ପ୍ଲାଣ୍ଟସାଇଟ୍ ଥାନା ଆଉ ଆଖପାଖ ଅଞ୍ଚଳ ଥାନାରେ ରାଉରକେଲା ମଧ୍ୟରେ ମୋଟରସାଇକେଲ ଚୋରି ହେଉଥିବାର ଆମକୁ ଗୋଟେ ଅଭିଯୋଗ ହେଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ଲୋକ ଅଭିଯୋଗ କରୁଥିଲେ ତାଙ୍କର ମୋଟରସାଇକେଲ ଚୋରି ହେଉଥିବା। ଆମେ ଆଇସି ପ୍ଲାଣ୍ଟସାଇଟ୍ଙ୍କର ନେତୃତ୍ୱରେ ଗୋଟେ ଟିମ୍ ରେଡି କରିଥିଲୁ ଆଉ ଏ ଟିମ୍ ସକ୍ସେସଫୁଲି ଚେସ୍ କରିକି ଗୋଟେ କ୍ଲୁ ପାଇଥିଲେ। କ୍ଲୁ କ୍ରାକ୍ କରାଇଲେ ଜଣାପଡ଼ିଲା ଯେ ପ୍ରାୟ 8-10 ଜଣ ଲୋକ ମିଶିକିରି ଗୋଟେ ର୍ୟାକେଟ୍ ତିଆରି କରୁଛନ୍ତି। ଆଉ ସେ ର୍ୟାକେଟ୍ରେ କିଛି ଜଣ ପିଲା, କିଛି ଗ୍ୟାରେଜ ମାଲିକ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଚୋରି ଗାଡ଼ି ମୋଟରସାଇକେଲକୁ ଚୋରି କରିକି ଡିସମେଣ୍ଟାଲ କରିକି ବଜାରରେ ବିକ୍ରି କରିଦେଉଥିଲେ। ତ ଆମେ ବିଭିନ୍ନ ଜାଗାରେ ରେଡ୍ କରିକିରି ବର୍ତ୍ତମାନ ସୁଦ୍ଧା ଚାରିଟା ଫିଜିକାଲି ପୁରା କମ୍ପ୍ଲିଟ୍ ମାତ୍ରାରେ ମୋଟରସାଇକେଲ ଆମେ ସିଜ୍ କରିଛେ। ଆଉ spare parts, cutting spare parts, cutting instruments, ତା ସାଙ୍ଗେ ସାଙ୍ଗେ ଗୋଟେ ପିକଅପ୍ ମଧ୍ୟ ଯୋଉ ଚାଲାଣ ହେଉଥିଲା, ଏସବୁ ଆମେ ଜବତ କରିପାରିଛେ। ଆଉ ଏପର୍ଯ୍ୟନ୍ତ ପ୍ଲାଣ୍ଟସାଇଟ୍ ଥାନାର 9ଟା କେସ୍ ର ଜିନିଷ ମୋଟରସାଇକେଲ ଯୋଉଠି ଚୋରି ହେଇଥିଲା ରିକଭର କରାଯାଇ ପାରିଛି। ଆଉ ଆମେ ଏ ସଂକ୍ରାନ୍ତରେ 7 ଜଣ ଲୋକକୁ ବର୍ତ୍ତମାନ ଆରେଷ୍ଟ କରିଛେ ଆଉ ତଦନ୍ତ ଆଗକୁ ଜାରି ରହିଛି। ଆମକୁ ଆଶା ଅଛି ଯେ ଆଉ ମଧ୍ୟ ଜିନିଷ ଜବତ ହେବ, ଆଉ ମଧ୍ୟ ଚୋରି ମୋଟରସାଇକେଲ ଏଥିରେ ଜବତ ହେଇପାରିବ।